ନମସ୍କାର। ବଡ଼ ଖବର ଉପରେ ନଜର ପକାଇବା। ଅଶାନ୍ତ ପ୍ରକୃତି, ଧ୍ୱଂସ ମୁହାଁ ପୃଥିବୀ। କାରଣ ଏଇଥିପାଇଁ ଏ କଥାଟି ଉଠେଇବାକୁ ଚାହୁଁଛୁ ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ତୁର୍କୀର ଭୂମିକମ୍ପ ଘଟଣା ଆପଣମାନେ ଦେଖିଥିବେ। କିଏ କା ସ୍ୱାମୀକୁ ହରେଇ ଚିତ୍କାର କରି କାନ୍ଦୁଛି ତ କିଏ କା ପରିବାର ହରେଇ ଚିତ୍କାର କରି କାନ୍ଦୁଛି। ସବୁଆଡ଼େ କାନ୍ଦ ବୋବାଳିରେ ଫଟି ପଡ଼ୁଛି ସାରା ସହର। ହାହାକାର ପଡ଼ିଯାଇଛି ତୁର୍କୀର ଏ ସହର। ଯେତେ ଅଳିଆ ଉଠେଇଲେ ସେତେ ଶବ ବାହାରୁଛି। ପୋତି ହେଇ ପଡ଼ିଛନ୍ତି ହଜାର ହଜାର ଲୋକ। ଏଇଥିପାଇଁ ଆମେ କଥାକୁ କହିବାକୁ ଚାହୁଁଛୁ, ଏହାର କାରଣ ହେଉଛି କେବଳ ଡେଭଲପମେଣ୍ଟ। ସାଇନ୍ସ ଯେତେ ଆଗକୁ ବଢ଼ିବ, ପ୍ରକୃତି ବିରୁଦ୍ଧରେ ଯିବ, ସେତେ ମୃତ୍ୟୁକୁ ଆମନ୍ତ୍ରଣ କରିବ ବୋଲି। ଦର୍ଶକ ବନ୍ଧୁ, ଯେତେ ମୃତ୍ୟୁ ଆସିବ, ଯେତେ ସାଇନ୍ସ ଡେଭଲପ୍ କରିବ, ସେତେ ମୃତ୍ୟୁ ନିଶ୍ଚିତ ଆସିବ, ଏକଥା ସତ୍ୟ। ସେଇଥିପାଇଁ କୁହାଯାଏ ଦର୍ଶକ ବନ୍ଧୁ, ପ୍ରକୃତି ବିରୁଦ୍ଧରେ ଯାଆନ୍ତୁ ନାହିଁ। ଯଦି ପ୍ରକୃତି ବିରୁଦ୍ଧରେ ଯିବେ, ତାହେଲେ ପରିସ୍ଥିତି ସାଂଘାତିକ ଚିତ୍ର ସୃଷ୍ଟି ହେବ ଦର୍ଶକ ବନ୍ଧୁ। ତେଣୁକରି ପ୍ରକୃତିକୁ ସନ୍ତୁଳିତ କରିବା ଆମର ଧର୍ମ, ପ୍ରକୃତି ବଞ୍ଚେଇବା ଆମର ଧର୍ମ। ପ୍ରକୃତି ନଷ୍ଟ ହୋଇଗଲେ ଭୂମିକମ୍ପ, ସୁନାମି, ବାତ୍ୟା ଏସବୁ ବିପର୍ଯ୍ୟୟ ଆସିବ ଦର୍ଶକ ବନ୍ଧୁ। ତେଣୁକରି ଆଜି ହିଁ ଏକା ସ୍ୱରରେ ଶପଥ ନେବା, ପ୍ରକୃତିକୁ ବଞ୍ଚେଇବା, ଆମେ ହିଁ ସୁରକ୍ଷିତ ରହିବା ଦର୍ଶକ ବନ୍ଧୁ। ଯଦି ପ୍ରକୃତି ଅଶାନ୍ତ ହୋଇଯାଏ, ତାହେଲେ ସବୁକିଛି ଅଶାନ୍ତ। ସେଥିପାଇଁ କୁହାଯାଏ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଭଗବାନଙ୍କ ହାତରେ ସବୁକିଛି ଅଛି ଦର୍ଶକ ବନ୍ଧୁ। ଯେତେବେଳେ ପ୍ରଳୟ ଆସେ, କେବଳ ଆମରି ଦ୍ୱାରା ହିଁ ପ୍ରଳୟ ଆସେ। ଆମେ ବ୍ୟତିକ୍ରମ କଲେ ପ୍ରକୃତି ବ୍ୟତିକ୍ରମ ହୁଏ, ଆମେ ବ୍ୟତିକ୍ରମ ହେଲେ ପ୍ରକୃତି ବ୍ୟତିକ୍ରମ ହୁଏ। ଏସବୁ ଘଟଣା ଆପଣମାନେ ନିଜ ଆଖିରେ ଦେଖିଥିବେ ଦର୍ଶକ ବନ୍ଧୁ। ତେଣୁକରି ପ୍ରକୃତିକି ବଞ୍ଚାନ୍ତୁ, ସୁରକ୍ଷିତ ରଖନ୍ତୁ। ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି ଆମେ ଯେଉଁ କଂକ୍ରିଟ ଜଙ୍ଗଲ ତିଆରି କରୁଛନ୍ତି, ଏହାର ବାସ୍ତବିକ ସତ୍ୟ ଆପଣମାନେ ତୁର୍କୀରୁ ଦେଖିବାକୁ ପାଇଥିବେ ଦର୍ଶକ ବନ୍ଧୁ। କିଏ କହିପାରିବ ଆଗାମୀ ଭବିଷ୍ୟତରେ ଭାରତରେ ଏଭଳି ଏକ ବଡ଼ ଧାରଣର ଭୂମିକମ୍ପ ନ ଆସିବ ବୋଲି? କାରଣ ଆପଣମାନେ ଜାଣିଥିବେ, ଭାରତର ସିଭିଲିଆନ୍ସ ପପୁଲେସନ୍ ଅଧିକ। ଯଦି ଭାରତ ସିଭିଲିଆନ୍ସ ପପୁଲେସନ୍ ଭିତରେ ବଡ଼ ଧରଣର ଭୂମିକମ୍ପ ହୁଏ, ତାହେଲେ କେତେ ଲକ୍ଷ ଲୋକଙ୍କ ଜୀବନ ଯିବ, ତାହା ତ କହିହେବନି ଦର୍ଶକ ବନ୍ଧୁ। ବଡ଼ ବଡ଼ ଇମାରତ କିଛି ସେକେଣ୍ଡ ଭିତରେ ଧୂଳିସାତ ହେଇଯିବ ଦର୍ଶକ ବନ୍ଧୁ। ତେଣୁକରି ପ୍ରକୃତି ବିରୁଦ୍ଧରେ ଆମେ ଯିବା ଅନୁଚିତ। ପ୍ରକୃତିକୁ ଶାନ୍ତ କରିବା ଆମର ଧର୍ମ। ଆମେ ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କଂକ୍ରିଟ ଜଙ୍ଗଲ ତିଆରି କରୁଛେ, ଯେଉଁଥିପାଇଁ ପରିସ୍ଥିତି ବାର ବାର ଏଭଳି ଭୂମିକମ୍ପ ଝଟକା ଅନୁଭୂତ ହେଉଛି ଦର୍ଶକ ବନ୍ଧୁ। ଆଗକୁ ମଧ୍ୟ ଏହାର ସ୍ଥିତି ବଳବତ୍ତର ରହିବ ବୋଲି ମଧ୍ୟ କୁହାଯାଉଛି। ଜଣେ ତୁର୍କୀର ବୈଜ୍ଞାନିକ 3 ଦିନ ପୂର୍ବରୁ ଆକଳନ କରିଥିଲେ, ଯେକୌଣସି ମୁହୂର୍ତ୍ତରେ ତୁର୍କୀର ବଡ଼ ଧାରଣର ଭୂମିକମ୍ପ ଆସିପାରେ ବୋଲି। ଆଉ ତାଙ୍କ ଆକଳନ ମଧ୍ୟ ପ୍ରମାଣିତ ହେଲା। ତାପରେ ଏବେ ସେଇ ତୁର୍କୀର ବୈଜ୍ଞାନିକ ଆକଳନ କରିଛନ୍ତି, ଭାରତରେ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଭୂମିକମ୍ପ ଆସିପାରେ। ତେଣୁକରି ଆଲର୍ଟ ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଭୂମିକମ୍ପର ପୂର୍ବାନୁମାନ କରିବା ଏଟା ସମ୍ଭବପର ନୁହେଁ ଦର୍ଶକ ବନ୍ଧୁ। ତେଣୁକରି ବାତ୍ୟା, ବନ୍ୟା ପୂର୍ବାନୁମାନ କରିହେବ, କିନ୍ତୁ ଭୂମିକମ୍ପର ପୂର୍ବାନୁମାନ କରିବା ବହୁତ କାଠିକର ପାଠ ଦର୍ଶକ ବନ୍ଧୁ। ପ୍ରକୃତି ବିରୁଦ୍ଧରେ ଯିବା ନାହିଁ, ପ୍ରକୃତିକୁ ଶାନ୍ତ ରଖିବା। ପ୍ରକୃତି ଯେତିକି ଶାନ୍ତ, ସେତିକି ସରଳ, ସେତିକି ଭୟଙ୍କର ମଧ୍ୟ ହୋଇପାରେ। କିନ୍ତୁ ପ୍ରକୃତିକୁ ଟାର୍ଗେଟ୍ କଲେ ମଣିଷ ମୃତ୍ୟୁକୁ ଟାର୍ଗେଟ୍ କରିବା ବୋଲି ଜଣାପଡ଼ିଥାଏ। ତେଣୁକରି ପ୍ରକୃତି ବିରୁଦ୍ଧରେ ଯିବା ନାହିଁ। ଏକାସ୍ୱରରେ ଶପଥ ନେବା, ପ୍ରକୃତି ବଞ୍ଚେଇବା, ଆମେ ବଞ୍ଚିବା, ସମାଜ ସୁରକ୍ଷିତ ରଖିବା। ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କରିବେନି, ଭୁଲିବେନି ଦର୍ଶକ ବନ୍ଧୁ।